ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଥରେ ମୋ ମିନି ବ୍ଲଗ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି ଗୋଟେ ନୂଆ ରେସିପିକୁ ନେଇକି। ନୂଆ ରେସିପି କ'ଣ ନା, ଆଜି ବନେଇବି ହେଉଛି ବିରିୟାନୀ। ଏଇଟା ବି ପୁରା ସହଜ ଉପାୟରେ, ମାନେ ଯିଏ ବହୁତ ସହଜ ଉପାୟରେ ବି କରିପାରିବେ ଆପଣମାନେ। ତ ଚାଲନ୍ତୁ, ବିରିୟାନୀ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, କ'ଣ କରିବା କ'ଣ ନାହିଁ, ତ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ରହିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଜି ଆଉ କିଛି ବି କହିବାର ନାହିଁ କି ଆଉ କିଛି ଅଲଗା କିଛି ଜିନିଷ ଦେଖିବାର ନାହିଁ, କେବଳ ବିରିୟାନୀ ଯାହା କେମିତି କ'ଣ ବନେଇବି, ତ ଆପଣଙ୍କୁ ସେ ପ୍ରୋସେସିଂ ବତେଇବି। ତ ଆପଣମାନେ ସେମିତି ଥରେ ବନେଇବେ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ବିରିୟାନୀ ଚାଉଳଟାକୁ ପୁରା ଯେମିତି ଭାତ ବସାନ୍ତି, ତ ସେମିତି ବସେଇ ଦେଇଛି। ଆକୁ ଏବେ ଛାଙ୍କିଦେବି। ଛାଙ୍କି ଦେଇକି କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ପ୍ରଥମେ ୟାକୁ ଛାଙ୍କି ଦେଇକି ମୁଁ ଥୋଇଦିଏ, ତାପରେ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯେମିତି କହିଲି କି ଭାତ ଛାଙ୍କିବି, ଆପଣ ନ ଛାଙ୍କି ପାଇଲେ ଆପଣ କ'ଣ କରିବେ ନା, ଯେହେତୁ ହାତରେ ଫାତରେ କାଳେ ପଡ଼ିବ କ'ଣ ହେବ, ତ ସେଥିପାଇଁ ଆପଣ କ'ଣ କରିବେ ନା, ଭାତକୁ ମୋ କରିକି ଏମିତି ଗାଳିଦେବେ। ଗାଳିକି ତା ଦେହରେ ହେଉଛି ଗୋଟେ ଚାମଚ କ'ଣ କରିବେ ନା, ଗୋଲାପ ଜଳ ପକାଇଦେବେ। ପକାଇ ଦେଇକି ଆମେ ଯେଉଁ ପକାନ୍ତି ନା, ଯେଉଁ ବିରିୟାନୀ ବନେଇଲା ବେଳେ ଯେଉଁ ଗୋଲାପ ପାଖୁଡ଼ା ହେରିକା ସବୁ ଗୋଟା ମସଲା ଯେଉଁ ଆସେ, ତାକୁ ପକାନ୍ତି ଏଥିରେ। ତ ଆପଣ ସେଟା କିଣିକି ପକାଇବେ। ଯଦି ସେଟା ନଥିବ, ଆପଣ ମନେ ନଥିବ, ଆପଣ ଆଣିନଥିବେ, ନ ପକାଇଥିବେ, ତ ଏମିତି ଗୋଲାପ ଜଳ ପକାଇକି ତାକୁ କ'ଣ କରିବେ, ଘୋଡ଼େଇ ଦେବେ। ତ ଇଏ ଘୋଡ଼ା ହେଇକି ରହିଗଲା। ତ ଚାଲନ୍ତୁ, ତାପରେ କ'ଣ ପ୍ରୋସେସ୍ କରିବା ସେଇଟା ଆରମ୍ଭ କରିବା। ତାପରେ ଦେଖନ୍ତୁ, ଏତିକ ସବୁ ମସଲା ମୁଁ ରେଡ଼ି କରିଛି, ଯାହା ଯାହା ପରିବା ଲାଗିବ। ଆଉ ତା ଦେହରେ ମିଲ୍ ମେକର୍, ସୋୟା ବଡ଼ି ପଡ଼ିବ, ପନିର ପଡ଼ିବ। ବାବା ଯେହେତୁ ଯାଇଛନ୍ତି ପନିର ଆଣିବା ପାଇଁ, ତ ତା ଭିତରେ କ'ଣ କ'ଣ, ସେ ପନିର ଆଣିକି ଆସିବା ପୂର୍ବରୁ କ'ଣ କ'ଣ କରିବା କଥା, ମୁଁ ଚାଲନ୍ତୁ ପ୍ରଥମେ ଆରମ୍ଭ କରିଦେବି। ତ ଏତିକ ମସଲା କ'ଣ କରିବି ନା, ମୁଁ ବାଟିଦେବି, ଯେହେତୁ ମସଲା ଦରକାର। ତ ଏତିକ ମସଲା ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଗୋଟା ମସଲା କ'ଣ ଦରକାର କ'ଣ ନାହିଁ ସବୁ ଆଣିକି ଆପଣମାନଙ୍କୁ ତାପରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଯେମିତି ଆପଣମାନଙ୍କୁ କହିଲି, ତ ଏତିକ ପିଆଜ, ରସୁଣ, ଅଦା ଆଉ ଅଳ୍ପ କିଛି ଜିରା। ତ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ବା ତ ଦେଖନ୍ତୁ, ମୋର ହେଇଗଲା ଗ୍ରାଇଣ୍ଡିଙ୍ଗ। ତ ତାପରେ କ'ଣ କରିବା କ'ଣ ନାହିଁ, ଚାଲ ତ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଗୋଟା ମସଲା ଯାହା ମୁଁ ୟୁଜ୍ କରିବି, ତ ସେଇଆ ନେଇ ଆସିଛି ମୁଁ ଏତିକି ମସଲା। ଏଇଟାକୁ ହେଉଛି ଆମେ ଏଇଟା ମସଲା ପକାଇବା। ଏଇଟା ହେଉଛି ଯେଉଁ ଉପରେ ଗାର୍ନିସିଂ ପାଇଁ ହେଉଛି ପିଆଜକୁ ଛଙ୍କା ଯାଏ ତେଲରେ, ତ ମୁଁ ଛଙ୍କିବିନି, ଅଳ୍ପ ତେଲରେ ହିଁ ସନ୍ତୁଳିକି ଫ୍ରାଏ କରି ରଖିବି। ତ ଫ୍ରାଏ କଲାବେଳେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଦେଖନ୍ତୁ, ଏଠି କିଛି ସୋୟା ବଡ଼ି ବି ମୁଁ ଭେଦେଇ ଦେଇଛି। ବାବା ଯେହେତୁ ପନିର ଆଣନ୍ତି, ପନିରଟା ପଛରେ ହେଉଛି ଫ୍ରାଏ କରିକି ପକାଇବି। ତ ଚାଲନ୍ତୁ, ପ୍ରଥମେ ହେଉଛି ବିଟ୍କୁ ସନ୍ତୁଳି ଦେବା। ଆଉ ସୋୟା ବଡ଼ିକି ବି ଏତେ ବଡ଼ ବଡ଼ ଯେହେତୁ ଫୁଲିଗଲା ପରେ ବଡ଼ ବଡ଼ ହେଇଯିବ ନା, ତାକୁ ବି ହେଉଛି ଥଣ୍ଡା କରିକି ତାକୁ ବି ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ତାପରେ ଯେତେବେଳେ ଏଗୁଡ଼ାକୁ ସବୁ ଦହିରେ ଗୋଳେଇବି, ତ ସେତେବେଳେ ଭିଡ଼ିଓରେ ପୁଣି ଥରେ ଷ୍ଟାର୍ଟ କରିବି। ମାନେ କହିଥିଲି କି ମୁଁ ପିଆଜ ଛାଣିବି ନାହିଁ, କେବଳ ହେଉଛି ତେଲରେ ସନ୍ତୁଳିବି। ତ ଦେଖନ୍ତୁ, ପିଆଜ ମୁଁ ସନ୍ତୁଳୁଛି। ପିଆଜଟା ଆଉ ଟିକେ ବ୍ରାଉନ୍ ହେବା ମୁଁ ତାକୁ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ, ମୁଁ ହେଉଛି କହନ୍ତି ଦହି ଯାହା ସବୁ ଗୋଳା ହେବ ମସଲା। ତ ପ୍ରଥମେ ଦେଖନ୍ତୁ, ସବୁ ପରିବା ମୁଁ ନେଇ ଆସିଛି। କେବଳ ଏଠି ବାହାର କରିଦେଇଛି କଦଳୀ ଆଉ ବିଟ୍। ଏଥିରେ ହେଉଛି ଟିକେ ସନ୍ତୁଳିକି ତାପରେ ହେଉଛି ଆଡ଼୍ କରିବି, କାରଣ ବିଟ୍ଟା ସିଝେନି ନା। ତାପରେ ପୁଣି ଦହିରେ ଗୋଳେଇଲେ ବି ଯାହା ଟୋଟାଲ୍ ସିଝିବ, ସେମିତି ହାର୍ଡ଼ ରହିବ। ତାକୁ ଫାଷ୍ଟ ହେଉଛି ଟିକେ ଫ୍ରାଏ କରିବି, ତାପରେ ହେଉଛି ସିଝେଇବି। ଆଉ କଦଳୀଟା ଯେହେତୁ ପକେଇଲେ କଲର୍ଟା ଚେଞ୍ଜ ହେଇଯିବ, କଳା ପଡ଼ିଯିବ, କଷିରିଆ ହେଇଯିବ ୟାର ରଙ୍ଗଟା, ତ ସେଥିପାଇଁ ମୁଁ ହେଉଛି କଦଳୀକି ବି ରଖିଛି। କଦଳୀ ସନ୍ତୁଳି ଦେଇକି ତାପରେ ଏଥିରେ ଗୋଳେଇବି। ତ ଚାଲନ୍ତୁ, ପ୍ରଥମେ ଏଇଟା ତ ସବୁ ରଖିଥିଲି, ତାପରେ ଦହି ମୁଁ ଢାଳୁଛି। ତାପରେ କ'ଣ କ'ଣ ମସଲା ଢାଳିବି ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଦେଖନ୍ତୁ ସାଙ୍ଗ, ଯେମିତି ଆପଣମାନଙ୍କୁ କହିଲି କି ମୁଁ ପ୍ରଥମେ ହେଉଛି ଦହି କାଟିଦେଲି। ଦହି ଯେହେତୁ ବାହାର କଲା ମାନେ ହେଉଛି ହାତ ପତଳା ହେବ, ମାନେ ହାତ ଓଦା ହେବ ନା, ତ ମସଲାରେ ପୁଣି କରିବି। ତ ସେଥିପାଇଁ ମୁଁ ଏକାଥରେ ଦହି ଢାଳି ଦେଇକି ଭିଡ଼ିଓ ପୁଣି ଷ୍ଟାର୍ଟ କଲି। ତ ଦେଖନ୍ତୁ, ଦହି ଆଡ଼୍ କରିଛି। ଆଉ ସେଥିରେ ମୋର ଯାହା ବି ସବୁ ମସଲା ଅଛି, ସବୁ ଗୋଟେ ଗୋଟେ ଚାମଚ ଲେଖା ପକାଇ ଦେଉଛି, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଯାହା ବି ସବୁ ମସଲା ଅଛି, ତ ସବୁ ମସଲା ମୁଁ ପକାଉଛି। ଚିକେନ୍ ମସଲା, ବିରିୟାନୀ ମସଲା, ଟିକେ ନାଲି ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଟିକେ ଯେହେତୁ ରାଗ ରାଗ ହେବା ଦରକାର, ତ ସେଥିପାଇଁ 2 ଚାମଚ, ପୁରା ଫୁଲ୍ 2 ଚାମଚ ହେଉଛି ଲଙ୍କାଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ଏତିକି ପକାଇଦେଲି। ଆହୁରି ମସଲା ପକାଇନି, ସରି। ଆଉ ଯେଉଁ ମସଲା ଅଛି ପକାଇ ଦେଉଛି, ଯେଉଁ ଆମର ଅଛି ଚିକେନ୍ ମସଲା, ବିରିୟାନୀ ମସଲା। ତ ପକାଇ ଦେଇକି ତାକୁ ସବୁ ଗୋଳେଇକି ଢାଙ୍କିଦେବି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଖୋଲିବି। ସରି, 15 ମିନିଟ୍ ପାଇଁ ଢାଙ୍କି ନଥିବି, ମାନେ ଢାଙ୍କି ଦେଇଥିବି, କିନ୍ତୁ ତା ଭିତରେ ପୁଣି ଯେଉଁ ସନ୍ତୁଳୁଛି ବିଟ୍ ଆଉ କଦଳୀ, ତ ବିଟ୍ କଦଳୀ ଯେଉଁ ସନ୍ତୁଳିଲା ପରେ ବି ଆଣିକି ଏଥିରେ ଆଡ଼୍ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଯେତିକି ମୁଁ କହୁଥିଲି କି ସବୁ ମସଲା ପକାଇଦେଲି। ଲାଷ୍ଟରେ ବିରିୟାନୀ ମସଲା ବି ମୁଁ ଏଥିରେ ଆଡ଼୍ କରିଦେଇଛି ଆଉ ବିଟ୍ ସନ୍ତୁଳି ପକାଇ ଦେଇଛି, କଦଳୀ ସନ୍ତୁଳି ପକାଇ। ତ ଚାଲନ୍ତୁ, ୟାକୁ ପ୍ରଥମେ ଗୋଳେଇ ଦେଇକି ମ୍ୟାରିନେଟ୍ କରି ରଖିଦେବା। ତା ଭିତରେ ଦେଖନ୍ତୁ, ମୁଁ ହେଉଛି ଏଠି କାଜୁ ବି କିଛି ଆଡ଼୍ କରିବି ଗାର୍ନିସିଂ ବେଳେ, ତ ସେଥିପାଇଁ କାଜୁ ବି ସନ୍ତୁଳି ରଖିଛି। ଆଉ ପିଆଜ ବି ସନ୍ତୁଳିକି କିଛି ରଖିଦେଇଛି, ଯେଉଁ ମାନେ ଗାର୍ନିସିଂ ହେବ। ତ ଧନିଆ ପତ୍ର ଗାର୍ନିସିଂରେ ପଡ଼ିବ, ଲେମ୍ବୁ ହେଉଛି ତା ଉପରେ ସ୍ମେଲ୍ ପାଇଁ ପଡ଼ିବ। ଆଉ ଏଠି ଯାହା ସବୁ ମସଲା କଷିଲା ବେଳେ ପଡ଼ିବ, ତ ସେସବୁ ଜିନିଷ ନେଇ ଆସିଛି। ଆଉ ସୋୟା ବଡ଼ିକି ହେଉଛି ମୁଁ ତାକୁ ଲୁଣ ହଳଦୀ ପକେଇକିନା ତେଲରେ ହେଉଛି ଭାଜି ଦେଇଛି। ଆଉ ଏଠି ହେଉଛି ପନିରକୁ ଦେଖନ୍ତୁ, ମୁଁ ଭାଜି ଦେଉଛି। ଆପଣ ଚାହିଁଲେ ଫ୍ରାଏ ବି କରିପାରିବେ, ମାନେ ତେଲରେ ଛାଙ୍କି ପାରିବେ, କିମ୍ବା ସେମିତି ବି ମାନେ କଞ୍ଚା ବି ସେ ଯେଉଁ ମ୍ୟାରିନେଟ୍ ଯେଉଁ ଆମେ ଯେଉଁ ଗୋଳଉଛନ୍ତି ଯେଉଁ ସାମଗ୍ରୀ, ସେଥିରେ ପକାଇ ପାରିବେ। ଦେଖନ୍ତୁ, ଏଥିରେ ଆପଣ ଚାହିଁଲେ କଞ୍ଚା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କଞ୍ଚା ଆଡ଼୍ କରୁନି। କିଛି ସମୟ ଯେମିତି ଏଇ କଦଳୀ ଆଉ ବିଟ୍କୁ ସନ୍ତୁଳିଛି, ତ ସେମିତି ଟିକେ ଫ୍ରାଏ କରିକି ଏଥିରେ ଆଡ଼୍ କରିବି। ସୋୟା ବଡ଼ିଟାକୁ କିନ୍ତୁ ଏବେ ମୁଁ ଆଡ଼୍ କରିବିନି। ମସଲା ଏଇସବୁ ଯେତେବେଳେ କ'ଣ କେମିତି ହେବ କ'ଣ ନାହିଁ, ସେତେବେଳେ ମୁଁ ଆଡ଼୍ କରିବି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ରହିଲେ, ଜଡ଼ିତ ରହିଲେ, ଆପଣମାନେ ନିଶ୍ଚୟ ଭାବରେ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମେ ୟାକୁ ଗୋଳେଇକି ଘୋଡ଼େଇ ଦେବା, ତାପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖନ୍ତୁ, ସବୁ ଗୋଳେଇ ଦେଲି, ତ ଯାଉଛି ଘୋଡ଼େଇ ଦେବି। ଚାଲନ୍ତୁ, ପନିରକୁ ବାହାର କରିଦେବା ଫ୍ରାଏ କରି। ଏଇ ସାଇଡ଼୍ ରଖିଦେବା। ତ ଭିତରେ ପନିରକୁ, ଆରେ ଆରେ, ହେଇଗଲା ମୋର ପନିର। ଏତେ ବ୍ରାଉନ୍ କରିବିନି, ଟିକେ ଅଧିକ ବ୍ରାଉନ୍ ହେଇଗଲା, ତ ଟିକେ କଞ୍ଚାଳିଆ ରଖିବି। ଆପଣଙ୍କ ହିସାବରେ ଆପଣ କରିବେ। ମୁଁ ତ ଟିକେ ହାଲକା ବ୍ରାଉନ୍ ରଖିବି। ମୁଁ ଟିକେ ଗାଢ଼ା ହେଇଗଲା, କଣ ଯେହେତୁ ଏଇଟା ଘୋଡ଼େଇଥିଲି ନା, ଟିକେ ଗାଢ଼ା ହେଇଗଲା। ହାଲକା ବ୍ରାଉନ୍ ହେଇଯିବ, ତାକୁ ଖୋଲିଦେବି। ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହୁଥିଲି କି ଏଇଗୁଡ଼ା ବି ପନିରଟା ବି ସନ୍ତୁଳିକି ତା ଦେହରେ ଗୋଳେଇବି, ତା ଦେହରେ ଗୋଳେଇକି ପୁଣି ଥରେ ଢାକିଦେବି।
ତ ଦେଖନ୍ତୁ, ଏମିତିକି ମୁଁ ଡିସ୍ରେ ବନେଇବି ବିରିୟାନୀ, ଡିସ୍ରେ ଭଲ ହିଁ ହୁଏ। ତ ଡିସ୍ରେ ବନେଇବା ପାଇଁ ମୁଁ ଦେଖନ୍ତୁ ଡିସ୍କି ବସେଇଦେଲି ଧୋଇକି। ତ ପ୍ରଥମେ ତାକୁ ଗରମ ହେବାକୁ ଦେବା, ତାପରେ ତେଲ ଢାଳିବା। ତ ଦେଖନ୍ତୁ ସାଙ୍ଗମାନେ, ମୋ ତେଲ ଗରମ ହେଇଗଲାଣି। ଆଉ ସେଥିରେ ମୁଁ ଟିକେ ନା ଅଳ୍ପ ଟିକେ କଲର୍ ହେବା ପାଇଁ ଚିନି ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତ ତାପରେ ଆମେ ହେଉଛି ଚାଲନ୍ତୁ ମସଲା ସବୁ ପକାଇବା। ଗୋଲମରିଚ ବି ଛେଚିକି ପକାଇବେ, ନହେଲେ ଏମିତି ଟିକେ ହେଉଛି ହାତରେ ଫାଳ କରିଦେଇକି ପକାଇବେ। ଆଉ ଏଥିରେ ମୁଁ ଗୋଟେ ଛୋଟ କଟା, ଯେଉଁ ଛୋଟ ମାନେ ସରୁ ସରୁ କରି କାଟିଛି ରସୁଣ 2 କଟା ପକାଇ ଦେଇଛି, ଆଉ ଲଙ୍କା, ପିଆଜ, ଆଉ ଯାହା ସବୁ ଗୋଟା ମସଲା ଦରକାର ତ ସେଇ ମସଲା ହିଁ ଆଡ଼୍ କରୁଛି। ଆଉ କିଛି ଏକ୍ସଟ୍ରା ଜିନିଷ କିଛି ଆଡ଼୍ କରିନି। ଆଉ ଆରମ୍ଭ କରୁଛୁ, ବାସ୍ନା କେମିତି ପକେଇଲେଣି ନା। ତ ଏଠି ମୁଁ ଟମାଟୋ ବି ଆଡ଼୍ କରିଦେଉଛି। ଟମାଟୋଟା ଅପସନାଲ୍, ଆପଣ ଚାହିଁଲେ ନ ପକାଇ ବି ପାରନ୍ତି। ଟମାଟୋ, ପିଆଜ ଜାରି ହେଇ ଆସିଲାଣି। ତ ଏବେ ମୁଁ ଯେଉଁ ବଟା ମସଲା ରଖିଥିଲି, ଏ ବଟା ମସଲାଟା ଆପଣ ଚାହିଁଲେ ଏଇ ଯେଉଁ ମ୍ୟାଗ୍ନେଟ୍ ଭିତରେ ବି ଗୋଳେଇ ପାରିଥାନ୍ତେ, କିନ୍ତୁ ମ୍ୟାଗ୍ନେଟ୍ ଭିତରେ ଗୋଳଉନି, କାରଣ ହେଉଛି ମୁଁ ମସଲାରେ ହିଁ ଏକାଥରେ ମସଲା କଷିକି ସେଥିରେ ହିଁ ଆଡ଼୍ କରୁଛି। ମସଲାରେ ଆପଣ ଚାହିଁଲେ ଏଥିରୁ କିଛି ସେଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଆଉ କିଛି ମସଲା ଆଡ଼୍ କରିନି, କାରଣ ଯେହେତୁ ସେଥିରେ ମୁଁ ସବୁ ମସଲା ଗୋଳେଇଛି, ମୁଁ ଏଥିରେ କିଛି ମସଲା ଆଡ଼୍ କରିନି। କେବଳ ମୁଁ ପକାଇଛି ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ କିଛି ଗୋଟା ମସଲା ଆଡ଼୍ କରିନାହିଁ। କାରଣ ଯେହେତୁ ସେଥିରେ ମୁଁ ସବୁ ମସଲା ପକାଇଛି, ତ ମୁଁ ଅଧିକ ମସଲା କରିବା ପାଇଁ ଚାହୁଁନି ବିରିୟାନୀକୁ, ମାନେ କମ୍ ଲାଇଟ୍ର ହେଉଛି ମସଲା, ମାନେ କମ୍ ମସଲା ଆଉ କମ୍ ତେଲରେ ହିଁ ବିରିୟାନୀ ବନେଇବାକୁ ଚାହୁଁଛି। ତ ସେଥିପାଇଁ ହେଲ୍ଦି ଖାଇବା, ଘରୋଇ ଖାଇବା, ସେଥିପାଇଁ ଏଠି କିଛି ମସଲା ଆଡ଼୍ କରୁନାହିଁ। କେବଳ ଏ ମସଲା ହେଉଛି ଯେଉଁ ବଟା ମସଲା ଆମର କଷି ହେବ। ତ ଏ ମସଲା ପୁରା ତେଲ ଛାଡ଼ିଲା ପରେ, କଷି ହେଲା ପରେ ମୁଁ ପୁଣି ଥରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବି। କି ମୋର କଷା ଚାଲିଛି ମସଲା, ମସଲା କଷେଇନି। ତ ତା ଭିତରେ ମୁଁ ହେଉଛି ଯେହେତୁ ବିରିୟାନୀ ହେବ, ବିରିୟାନୀ ସହିତ କଚୁମ୍ବର ପାଣି ତ ନିଶ୍ଚୟ ହେବ। ତ କଚୁମ୍ବର ପାଣିରେ କ'ଣ, କଚୁମ୍ବର ପାଣି ପାଇଁ କ'ଣ କ'ଣ ହେଉଛି, ଯେଉଁ ଦହି ପାଣି ଯେଉଁଟା କୁହନ୍ତି ଦୋଳିଆ, ତ ଦହି ପାଣି ପାଇଁ କ'ଣ କ'ଣ ମୁଁ ଆଉ ଜିନିଷ ଆଣିଛି ତ ଦେଖିଦିଅନ୍ତୁ ଆପଣମାନେ। ଟମାଟର ଆଉ ଲେମ୍ବୁ ଫାଳେ ଆଉ ଧନିଆ ପତ୍ର, ଗୋଟେ ପିଆଜ, କାକୁଡ଼ି ଆଉ ଛୋଟ ଖଣ୍ଡେ ଗାଜର ଆଉ କଞ୍ଚା ଲଙ୍କା ଆଉ ହେଉଛି ଦହି। ତ ଏଇସବୁ ମୁଁ କାଟିକି ଏଇଟା ରେଡ଼ି କରିସାରିଲା ପରେ, କାଟି କୁଟି ସାରିଲା ପରେ ହେଉଛି ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ସାଙ୍ଗମାନେ, ମୁଁ ସବୁ ହେଉଛି ଯେଉଁ ଗାଜର ଆଉ କାକୁଡ଼ି, ପିଆଜ ଯାହା ସବୁ କରିବି ଦହି ପାଇଁ ଯେଉଁଟା କଚୁମ୍ବର, ତ ସେଥିପାଇଁ ବନେଇବା ପାଇଁ ମୁଁ ସବୁ କାଟି ଦେଇଛି ସରୁ ସରୁ କରି। ସେଥିରେ କେବଳ ଦହି ଆଉ ଲୁଣ ହିଁ ଆଡ଼୍ ହେବ। ତ ସେଟା ଏବେ ମୁଁ ଗୋଳେଇକି ରଖିଦେଉଛି। ସବୁ ଦହି ଆଡ଼୍ କଲେ ପାଣି ଫୁଟିଯିବ, ତ ଦହି ଏବେ ଆଡ଼୍ କରିବିନି, ତ ପଛରେ ଆଡ଼୍ କରିବି। ତା ଭିତରେ ଚାଲନ୍ତୁ ମସଲା କେତେ କ'ଣ କଷିଲାଣି ଦେଖିଦେବା। ତ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଇଥିଲି, ଯାଇଥିଲି ଟିକେ କାଟିବା ପାଇଁ, କାଳେ ହେଉଛି ପାଣି ମରିଯିବ ମସଲା, ପୁରା ପାଣି ମରିକି କାଳେ ପୋଡ଼ି ପୋଡ଼ା ଯିବ ବୋଲି ମୁଁ ଘୋଡ଼େଇ ଦେଇଥିଲି। ମସଲା ବି ତେଲ ଛାଡ଼ି ଆସିଲାଣି। ମସଲା କଷି ହେଇ ଆସିଲାଣି, ଆଉ କେବଳ ଅଳ୍ପ ଟିକେ ମସଲାଟା କଷି ହେବ। ପ୍ରାୟ ଗୋଟେ ମିନିଟ୍ ମସଲାଟାକୁ କଷିଲା ପରେ ମୁଁ ସେ ଯେଉଁ ଗୋଳାଇକି ରଖିଥିଲି ଘୋଡ଼େଇକି, ତ ସେଇଟାକୁ ଆଡ଼୍ କରିବି। ତ ପ୍ରଥମେ ୟାକୁ ପୁରା ଆଉ ଗୋଟେ ମିନିଟ୍ ପାଇଁ କଷିବି। ମୁଁ କହିଲି କି ଗୋଟେ ମିନିଟ୍ ଆଉ କଷିବି, ତ ଆଉ ଗୋଟେ ମିନିଟ୍ କଷିଲା ପରେ ଦେଖନ୍ତୁ, ଏହାର ବର୍ଣ୍ଣ ବି ଟିକେ ଚେଞ୍ଜ ହେଇଯାଇଛି ଆଉ ମସଲା ଦେଖନ୍ତୁ ପୁରା ତେଲ ଛାଡ଼ିଯାଇଛି। ତ ଏବେ ସେସବୁକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ସବୁ ପରିବାକୁ ଯେଉଁ ଗୋଳା ହେଇକି ରଖିଦେଇଥିଲି ତାକୁ ଆଡ଼୍ କରିଦେଲି। ଯେହେତୁ ଦହି ପଡ଼ିଥିଲା ନା, ତ ଦହିରୁ ପାଣି ବି ବାହାରି ଦେଇଛି। ଦେଖନ୍ତୁ, ଜହ୍ନିରୁ ବି ପାଣି ବାହାରିଲା, ଦହିରୁ ବି, ତାପରେ ବି ଜହ୍ନିରୁ ପାଣି ବାହାରିବ ଯାହା ସବୁ ମୁଁ ତାକୁ ହେଉଛି। ତ ଏବେ ପାଣି ଆଡ଼୍ କରୁନି ଏଥିରେ, ତାକୁ ପ୍ରଥମେ ସିଝିବାକୁ ଟିକେ ଘୋଡ଼େଇ ଦେବା। ତ 2 ମିନିଟ୍ ମୁଁ ଘୋଡ଼େଇ ଦେଲି। 2 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ ଦେଖିଦେବା, ତାପରେ ଘାଣ୍ଟିକି ପୁଣି ବି ଘୋଡ଼େଇବା। ଦେଖନ୍ତୁ, ଜହ୍ନିରେ ବି ଯେଉଁ ସବୁ ପରିବା ପକାଇଛି, ଜହ୍ନି ହେଉ କି ଆଳୁ, ଯାହା ବି ସବୁ ପରିବା ଥିଲା, ତ ତାଠୁ ପାଣି କେମିତି ବାହାରି ଆସୁଛି। ପରିବା କିଛି ବି ସିଝିନି, ଏତେ ଶୀଘ୍ର କ'ଣ ସିଝିଯିବ? ଚାଲନ୍ତୁ, ଏହାକୁ ପୁଣି ଘୋଡ଼େଇଦେବା। ପାଣି ତ ଅଛି, ପାଣି ଦେବା ଦରକାର ନାହିଁ, ପାଣି ତ ବାହାରିଛି, ଦେଖିପାରୁଥିବେ ଆପଣମାନେ। ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇଦେବା। ଆପଣ ଯେମିତି କହିଥିଲି କି 5 ମିନିଟ୍ ପରେ ଖୋଲିବା, ତ 5 ମିନିଟ୍ ମୋର ହେଇଗଲା। ତ ଚାଲନ୍ତୁ ଖୋଲିକି ଦେଖିଦେବା କ'ଣ କେମିତି ହେଇଛି କ'ଣ ନାହିଁ। ଦେଖନ୍ତୁ, ପାଣି ଅଧା ଅଧି ମରିଯାଇଛି, ତ ଆଉ ଏତିକି ପାଣି ଅଛି ମସଲା। ତ ପରିବା ବି ସିଝି ଆସିଲାଣି। ହଁ, କଚୁମ୍ବର ପାଇଁ କାଟି ସାରିଲିଣି ନା, ଦହି ପକେଇନି, ପକେଇନି। ତ ଦେଖନ୍ତୁ, ପରିବା ଗୁଡ଼ା ବି ସିଝି ଆସିଲାଣି। ତ ଏବେ ମୁଁ ସୋୟା ବଡ଼ି ପକେଇବିନି ତାପରେ ଆଜ୍ଞା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପାଣି ପୁରାପୁରି ମରିନି, ଆହୁରି ବି ହାଲକା ଅଛି, ପରିବା ସିଝିବ। ତ ସେଥିପାଇଁ ମୁଁ 2 ମିନିଟ୍ ପାଇଁ ଆଉ ଟିକେ ଘୋଡ଼େଇ ଦେଉଛି। ତ ଘୋଡ଼େଇଲା ପରେ ପୁଣି ଥରେ ଭିଡ଼ିଓ କରିଦେବି। ସାଙ୍ଗମାନେ, ମୋର 2 ମିନିଟ୍ ହେଇଗଲା। ତ 2 ମିନିଟ୍ ପରେ ଟିକେ ପୁଣି ଖୋଲିଦେବା। ତ ଟିକେ ଘାଣ୍ଟିକି ନା ଦେଖନ୍ତୁ, ତ ଆରେ ଲାଗିଯିବ, ଲାଗିଯିବ, ହାଇ ଫ୍ଲେମ୍ରେ ଦେଇଦେଇଥିଲି। ଇଏ କରିଦେବା ଆଗେ। ତ ସବୁ ମସଲା ମସଲି ହେଇସାରିଲାଣି। ଦେଖନ୍ତୁ, ସବୁ ଗୁଡ଼ା ସିଝି ଯାଇଛି ମସଲା। ଯେହେତୁ ଏଥିରେ ସୋୟାବଡ଼ି ପଡ଼ିବ, ତ ଟିକେ ପାଣି ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ଅଳ୍ପ ପାଣି ଦେଇଦେଲି, କାରଣ ସୋୟାବଡ଼ି ପକେଇବି। ତ ଚାଲନ୍ତୁ, ଏବେ ଏଥିରେ ସୋୟାବଡ଼ି ପକେଇଦେବା। ତ ଦେଖନ୍ତୁ, ମିଲ୍ ମେକର୍ ପକେଇଦେଲି, ମାନେ ସୋୟାବଡ଼ି। ତ ସୋୟାବଡ଼ି ପକେଇକି କଷିବା କିଛି ବି ଦରକାର ନାହିଁ, ଏମିତି କେବଳ ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ତ ଦେଖନ୍ତୁ, ଏଇଟା ତ ସିଝି ଯାଇଛି ସବୁ। ତ ଦେଖନ୍ତୁ ସାଙ୍ଗମାନେ, ଯେମିତି ଦେଖୁଥିଲି କି ହେଉଛି ମାରୁଥିଲି, ହେଉଛି ଖସି ଯାଉଥିଲା ପରିବା, ତ ଆଉ ଟିକେ ସିଝିବ ମିଲ୍ ମେକର୍ ପକେଇଲା ପରେ ବି ଆଉ ଟିକେ ସିଝିନଥିଲା ପରିବା ଗୁଡ଼ା। ତ ସେଥିପାଇଁ ମୁଁ ଆଉ ଟିକେ କ'ଣ କଲି ନା ପାଣି ଦେଇଦେଲି। ପାଣି ଦେଇକି ଟିକେ ବସେଇଦେଲି। ଆଉ ଆକୁ ହେଉଛି ଆଉ 2 ମିନିଟ୍ ପାଇଁ ଟିକେ ଘୋଡ଼େଇଦେବା, କାରଣ ତା ପରିବାଟା ଟିକେ ଭଲସେ ସନ୍ତୁଳି ହେଇଗଲେ ହିଁ ଟେଷ୍ଟଟା ଭଲ ଆସିବ। ପରିବା ଗୁଡ଼ା କାଡ଼କଡ଼ ହେଉଥିବ ତ ଭଲ ଲାଗିବନି ନା। ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେଇଛି। ଦେଇଦେଇ ତାକୁ ଟିକେ ଘୋଡ଼େଇଦେବା। ତାପରେ ଏଠୁ ମସଲା ଅଧା ଖୋଲିବା, କାରଣ ଲେୟାର ଦେବା ନା। ସେଥିପାଇଁ ଆକୁ ପ୍ରଥମେ ଏବେ ବେଶୀ ସମୟ ପାଇଁ ଘୋଡ଼େଇବାନି, ଗୋଟେ ମିନିଟ୍ ପାଇଁ ହିଁ ଘୋଡ଼େଇ ଦେଇକି ତାପରେ ବାହାର କରିକି ଆମେ ଲେୟାର ଦେବା। ମୁଁ ହେଉଛି ସିଝିଗଲା ପରେ ଗୋଟେ ମିନିଟ୍ ପରେ ଖୋଲିଲି। ଖୋଲିଲା ପରେ ଦେଖିଲି ସିଝି ଯାଇଛି ଗୋଟେ ମିନିଟ୍ ପରେ। ତ ମୁଁ ଏଥିରୁ କ'ଣ କଲି ନା ଅଧା ମସଲା ଖୋଲି ଦେଇଛି, କାରଣ ମୋତେ ଲେୟାର ଦେବାର ଅଛି। ତ ତଳ ଲେୟାର ଏତିକି ରହିଲା, ଆଉ ତା ଉପରେ ଲେୟାର ଦେବି ଏତିକି। ତ ଏତିକି ମୁଁ ରଖିଦେଲି। ତ ଚାଲନ୍ତୁ, ପ୍ରଥମେ ୟା ଉପରେ ଭାତ ଲେୟାର ଦେଇଦେବା, ମାନେ ଯେଉଁ ରାଇସ୍ ଅଛି ଆମର, ବିରିୟାନୀ ରାଇସ୍। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଯେଉଁ ଅଧା ତରକାରୀ ଉପରେ ଗୋଟେ ଲେୟାର ହେଉଛି ରାଇସ୍ ଦେଇଦେଇଛି। ତାପରେ ଗୋଟେ ଲେୟାର ଯେଉଁ ଅଛି ଆମର ଏଇ ଯେଉଁ ତରକାରୀ ସବୁ ମସଲା ଯେଉଁ କଷା ହେଇଥିଲା, ତ ତାକୁ ଦେବି। ସାଙ୍ଗମାନେ, ଏଇଟା ହେଉଛି ମୁଁ ଲେୟାର ଦେଇଦେଲି, ଯେଉଁ ଅଧା ତରକାରୀ ରଖିଥିଲି ତା ଲେୟାର ଦେଇଦେଲି। ତ ତାପରେ ପୁଣି ଥରେ ରାଇସ୍ ଲେୟାର ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ହେଉଛି ରାଇସ୍ର ଲେୟାର ଦେଇଦେଲି। ଆଉ ଗାର୍ନିସିଂ ପାଇଁ ଯାହା ଯାହା ଦରକାର, ତ ତାକୁ ମୁଁ ସବୁ ତା ଉପରେ ଆଡ଼୍ କରିଦେଉଛି। ଯେଉଁ ଅଛି ଆମର କାଜୁ ଭାଜିକି ରଖିଛି, ଆଉ ପିଆଜ, ଧନିଆ ପତ୍ର, କଟା ଧନିଆ ପତ୍ର, ଆଉ ଯେଉଁ ଅଳ୍ପ ଟିକେ ରଖିଛି କଲର୍, ତାପରେ ଏଇଟାକୁ ଢାଳିଦେବି। ଆଉ ହେଉଛି ଗୋଟେ ଲେମ୍ବୁ ଚିପୁଡ଼ିବି, ଆଉ ଗୋଟେ ଠୁପି ହେଉଛି, ମାନେ ଗୋଟେ ଚାମଚ ହେଉଛି ଭିନେଗାର ଦେବି। ତ ଦେଇ ସାରିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଯେହେତୁ ଗୋଟେ ହାତରେ ପକାଉଛି ତ ଟିକେ ଅସୁବିଧା ହେଉଛି, ତ ପ୍ରଥମେ ହେଉଛି ଗାର୍ନିସିଂ କରିଦେଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଥିଲି, ତ ସବୁ ଗାର୍ନିସିଂ ପାଇଁ ସବୁ କିଛି ମୁଁ ପକାଇଦେଲି। ଆଉ ବାକି ରହିଲା ଲେମ୍ବୁ ଆଉ କଲର୍ ପାଣି, ତ ତାକୁ ବି ମୁଁ ଏବେ ଆଡ଼୍ କରିଦେଲି। ତ କଲର୍ ପାଣି ଆଡ଼୍ କରିଦେଲି। ଲାଷ୍ଟରେ ଟିକେ ଲେମ୍ବୁର ବାସ୍ନାଟା ଟିକେ ନହେଲେ କ'ଣ ଭଲ ଲାଗିବ? ତ ସେଥିପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେ। ତ ହେଇଗଲା ଆମର ପ୍ରସ୍ତୁତ ବିରିୟାନୀ। ଆପଣମାନେ ଥରେ ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗୁଛି ଖାଇସାରିଲା ପରେ ହିଁ କମେଣ୍ଟ କରିକି କୁହନ୍ତୁ ତ କେମିତି ଲାଗୁଛି। ଭଲ ଲାଗିଲେ ତ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ। ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲଟି ଭିଡ଼ିଓଟି ଭଲ ଲାଗିଥିଲେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଏଇଟା କ'ଣ ହେଇଛି କ'ଣ ନାହିଁ, ତ ଏଇଟା ଦେବି ଯାହାକୁ ଆମ ଘରେ ଫାଷ୍ଟ ଯିଏ ବାବା ଖାଆନ୍ତୁ କି ମା ଖାଆନ୍ତୁ କି ପୁଅ ଖାଆନ୍ତୁ, ଆମର ଯିଏ ବି ଖାଇବେ, ତ ଖାଇକି ସେମାନେ କ'ଣ କହୁଛନ୍ତି, ତାପରେ ମୁଁ ହେଉଛି ମୋ ଭିଡ଼ିଓରେ ତାପରେ ଏଣ୍ଡ କରିବି। ମୁଁ ହେଉଛି ତ ବନେଇଦେଲି, ମୋର ବିରିୟାନୀ ସରିଗଲା। ତ ବିରିୟାନୀ ବନେଇବା ସରିଗଲା। ବିରିୟାନୀ ସରିଛି କ'ଣ, ତାକୁ ଆଉ କିଛି ସମୟ ବସେଇ ଦେଇଛି। ଆଉ ଗୋଟେ ମିନିଟ୍ ପାଇଁ ମୁଁ ହେଉଛି ଲୋ ଫ୍ଲେମ୍ରେ ବସେଇ ଦେଇଛି। ତ ଗୋଟେ ମିନିଟ୍ ପରେ ସେ ପ୍ରସ୍ତୁତ ପୁରା ହେଇଯିବ। ତା ଭିତରେ ଚାଲନ୍ତୁ ଏଠି ବନେଇଦେବା ଯେଉଁ କଚୁମ୍ବର ପାଣି, ଦହି ପାଣି। ତ ଦହି ପାଣି ବନେଇବା ପାଇଁ ତ ମୁଁ ସବୁ ସବୁ କାଟିକି ରଖିଦେଇଛି। ତ ଏଥିରେ ଆଡ଼୍ କରିବି ଯାହା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଏଇ ଲେମ୍ବୁ, ତ ସେସବୁ ପ୍ରଥମେ ଆଡ଼୍ କରିଦିଏ। ତ ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା କଚୁମ୍ବର, ମାନେ ଦହି ପାଣି। ସେଥିରେ ମୁଁ ପକେଇ ଦେଇଛି ଲୁଣ, ଲେମ୍ବୁ ସବୁ ଚିପୁଡ଼ିକି ପକେଇ ଦେଇଛି। ତ ଦେଖନ୍ତୁ, ହେଇଗଲା ଦହି ପାଣି। ତ ଯାଉଛି ବାବାଙ୍କୁ, ବାବା ଯେହେତୁ ଖାଇନାହାନ୍ତି, ତ ଯାଉଛି ପ୍ରଥମେ ବାବାଙ୍କୁ ଡାକିବି ଆଉ ବାବାଙ୍କୁ ଦେବି, ଦେଖାଉଛି, ଦେଖିବି କ'ଣ ଲାଗୁଛି କ'ଣ ନାହିଁ। ବାବା କହିବେ ଠିକ୍ଠାକ୍ ଟେଷ୍ଟ ଅଛି କି ନାହିଁ କ'ଣ, ବାବା ନିଶ୍ଚୟ କହିବେ। ତ ଆପଣମାନେ ବି ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ ଏମିତି ମୁଁ ଯେମିତି ବନେଇଲି ବିରିୟାନୀ ଆଉ ଦହି ପାଣି। ତ ବନେଇକି ଥରେ ଖାଆନ୍ତୁ। ସାଙ୍ଗମାନେ, ଯେମିତିକି କହିଥିଲି ମୁଁ ଯାହାକୁ ଖାଇବାକୁ ଦେଲାବେଳେ ଭିଡ଼ିଓ କରିବି, ତ କଳିଆ ଏଇଠି ଖାଇଦେଇକି ପଳେଇଲେଣି। ତାପରେ ତାଙ୍କ ଥାଳିରେ ମୁଁ ବସି ପଡ଼ିଛି। ତ ବାବା ଏଇଠି ଖାଉଛନ୍ତି ଆଉ ମା ଆଉ ପୁଅ। ତ ଆଗେ ପଚାରିଦେବା ପୁଅଙ୍କୁ କ'ଣ ଲାଗୁଛି। ତ ନାଣ୍ଡି ସାହେବ, କ'ଣ ଲାଗିଲା? ଆଁ, ଭଲ ଲାଗିଲା ନା? ଆଁ, ହଁ ନା, କ'ଣ ଲାଗିଲା? ଭଲ ଲାଗିଲା ନା? ତ ପୁଅଙ୍କୁ ପୁରା ଟେଷ୍ଟି ଲାଗି, ତ ପୁଅ ଚୁପଟିକି ମାରିଲେ। ତ ମା, ଆପଣଙ୍କୁ କ'ଣ ଲାଗିଲା? ଭଲ ଲାଗିଲା ନା ଭଲ ଲାଗିଲା ନାହିଁ? ଭଲ ଲାଗିଲା, ପୁଅଙ୍କୁ ଭଲ ଲାଗିଲା। ତ ବାବା ଖାଉଛନ୍ତି, ବାବାଙ୍କୁ କ'ଣ ଲାଗିଲା? ତ ବାବା କୁହନ୍ତୁ, କ'ଣ ଲାଗିଲା?
ମତେ ବଢ଼ିଆ ଲାଗିଲା। ତାପରେ ମୁଁ ପଖାଳ ଭାତ ଖାଇଲି।
ତ ବାବା ୟା ସହିତ ବି ପଖାଳ ଭାତ ଖାଇବେ। ତ ତାଙ୍କ ପେଟ ଗୁଡ଼ୁଗୁଡ଼ୁ ହେଉଛି, ତ ସେଥିପାଇଁ ପଖାଳ ଭାତ ଖାଇବେ। ତ ବାବା ଧରିଛନ୍ତି। ତ ଦେଖନ୍ତୁ, ତ ଆମେ ସମସ୍ତେ ଖାଇକି ସବୁ ସଫା କରିସାରିଲୁଣୁ। ମାଆଙ୍କର ସରିଲାଣି, ତ ମୋର ବି ସରିଯାଇଛି। ଯାଉଛି ଆମେ ଆଉ ଯେଉଁ ଅଛି ଆମେ ଆଣିକି ଖାଇବୁ, ଜଗନ୍ନାଥ ଆସିଲେ ପଛରେ ଖାଇବେ। ତ ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ, ଆଉ ଭଲ ଲାଗୁଛି ଖରାପ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କୁହନ୍ତୁ ନା କ'ଣ ପୁଅ?
ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ, କମେଣ୍ଟ କରିବେ।
ତ ଦେଖନ୍ତୁ କ'ଣ କ'ଣ କରିବାକୁ ପଡ଼ିବ, ବାବା ଆମର ସବୁ କହିଦେଲେ। ଆପଣମାନେ ସେଇଆ ସେଇଆ ନିଶ୍ଚିତ ଭାବରେ କରିବେ।
ତ ରହିଲୁ, ଜୟ ଜଗନ୍ନାଥ। ପୁଅ, ଟିକେ କହିଦିଅ।
ଜୟ ଜଗନ୍ନାଥ।
ଟିକେ ହାତ ଟେକି ଦିଅ ଟିକେ।